ତରୁଣ ବାବା, ତୁ କହ, ଆମ ଘରକୁ ଯୋଉ ବେବି ଆସିବ ସେ କାହା ପରି ହବା ଦରକାର?
ତା ମାଉସୀ ପରି। ଏକଦମ ନଟଖଟି, ଜିଦିଆ ଆଉ ସବୁଠୁ ସୁନ୍ଦର।
ବାବା ତରୁଣ, ତାହେଲେ ତ ଏ ଘରେ ପ୍ରୋଟେକ୍ସନ ପାଇଁ ଗାର୍ଡ ରଖିବାକୁ ହବ। ଆରେ ତାରା ପରି ଯଦି ଏ ଘରକୁ ଆଉ ଜଣେ ଆସିବ, ତାହେଲେ ଘର ଲୋକଙ୍କ ଅବସ୍ଥା କଣ ହବ ଥରେ ଭାବିଲ। ଏଠି ଗୋଟେ ତାରାକୁ ସମ୍ଭାଳିବା ମୁସ୍କିଲ, ପୁଣି ଆଉ ଗୋଟେ ତାରା, ବାପରେ ବାପ, ଏ ଘର ଲୋକଙ୍କର କଣ ଅବସ୍ଥା ହବ।
ଖୁଡ଼ି, ମୁଁ କ'ଣ ସେଠୁ ଚାଲି ଆସିଲି, ତମେ ତ ପୁରା ତମ ପାର୍ଟି ଚେଞ୍ଜ କରିଦେଲ। ଠିକ ଅଛି, ମୁଁ ଆଉ ତମ ସହିତ ଜମାରୁ ବି କଥା ହେବିନି।
କଥା ହବନି କହିଲା? ରୁ ରୁ ରୁ, ୱେଟ୍ ୱେଟ୍ ୱେଟ୍। ତାରା ମା, ତାରା ଶୁଣ ମା, ତୁ ଜମା ବି ଚିନ୍ତା କରନି, ତୋର ଏଇ ଦାଦା ସବୁବେଳେ ତୋ ସାଥିରେ ଅଛି, ବୁଝିଲୁ? ମୁଁ ତୋ ସାଇଡରେ। ଏଇଠି ସମସ୍ତଙ୍କୁ କହିଦଉଛି, ମୋ ଝିଅକୁ ଆଜିଠୁ କେହି କିଛି ବି କହିବନି।
ଆରେ ଟିକେ ମୋ ଆଡ଼କୁ ଟିକେ ବୁଲା। ଆରେ ଦେଖ ମା ତାରା, ତୁ ମୋଟେ ବ୍ୟସ୍ତ ହବନି, ମୁଁ ବି ତୋ ପଟେ ଅଛି, ହେଲା?
ଟିକେ ମୋ ଆଡ଼ୁ ବୁଲା। କିନ୍ତୁ ତାରା, ଏବେ ତ ଭଲ ପାଇବା ଟିକେ କମିଯିବ, କାହିଁକି ନା ଭଲ ପାଇବା ନେବା ପାଇଁ ଏ ଘରକୁ ନୂଆ ମେମ୍ବର ଆସୁଛନ୍ତି ନା।
ପିଇସୀମା, ତମେ ମୋର ସବୁ ଭଲ ପାଇବା ତାକୁ ଦେଇଦିଅ, ମୋର କିଛି ବି ଅବଜେକ୍ସନ ନାହିଁ। ତା ମାଉସୀ ତା ପାଇଁ ସବୁ କିଛି ସାକ୍ରିଫାଇସ୍ କରିଦେବ।
ତାରା, ତୁ ଏକଦମ ଠିକ କଥା କହିଛୁ, ମୋ ଝିଅକୁ କାହାର ବି ନଜର ନ ଲାଗୁ।
ଦେଖ ମା, ସମସ୍ତେ କେତେ ଖୁସି ଅଛନ୍ତି, ଦେଖ ଦେଖ ଦେଖ।
ସତରେ ଦିଦି, ତୁ ବହୁତ ଲକି, ଏତେ ଭଲ ପରିବାର ସହିତ ଏତେ ଭଲ ପାଉଥିବା ସଦସ୍ୟଙ୍କୁ ତୁ ପାଇଛୁ। ତୋ ମୁହଁରେ ଖୁସି ଦେଖିବା ପାଇଁ ହେଲେ ମତେ ତୋଠୁ ଏମିତି ଦୂରରେ ରହିବାକୁ ହିଁ ହବ।
ଦଉନୁ ତାରିଣୀକୁ, ସେ ଟିକେ କଥା ହବ।
ନେ ମା, ଦିଦି ସାଙ୍ଗରେ କଥା ହବ।
କ'ଣ ହେଇଛି ତାରା, ତୋ ମୁହଁ କାହିଁକି ଶୁଖିଗଲା? ମନ ଖରାପ କରୁଛୁ କି? ନାଇଁ ଦିଦି, ମୁଁ ବହୁତ ଖୁସି, ଆଉ ତତେ ତୋ ପରିବାର ଲୋକଙ୍କ ସହିତ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ହଉ ଛାଡ଼, ଏବେ ମୁଁ ଫୋନ୍ ରଖୁଛି, ହେଲା? ତୁ ଏନ୍ଜୟ କର।
ତାରିଣୀ, କ'ଣ ହେଇଛି? ତୁ ଏମିତି ମନ ଖରାପ କାହିଁ କରୁଛୁ? ଆରେ ତାରା କିଛି ଦିନ ପାଇଁ ଘରକୁ ଯାଇଛି, ପଳେଇ ଆସିବନି?
ତାରିଣୀ, ତୁ ଏଇ ବାହାନାରେ ଆଉ ମେନ୍ ଟପିକରୁ ହଟି ପାରିବୁନୁ। ହଁ, ଏଇ ତ ତୁଷାର ଆସିଲେଣି। ତୁଷାର, ଏବେ ତମେ କୁହ।
କ'ଣ ହେଇଛି? ସମସ୍ତେ ଏମିତି ଏକାଠି ହେଇକି କ'ଣ ସବୁ ପ୍ଲାନ୍ କରୁଛ?
ଆରେ ପ୍ଲାନ୍ ତ ହବ ନା ଆଗାମୀ ମେମ୍ବର ପାଇଁ, ଆଗରୁ ପ୍ଲାନ୍ ନ କଲେ କେମିତି ହବ?
ଆଚ୍ଛା ତୁ କହ, ଆମ ଘରକୁ ଆସୁଥିବା ବେବି କାହା ପରି ଦେଖାଯିବା ଦରକାର?
ଦାଦା, ଇଏ କୋଉ ଭଳିଆ କ୍ୱେଶ୍ଚନ୍? ଆରେ ବାବା, ସେ ଯେମିତି ବି ହଉ, ସିଏ ଆମ ପରିବାରର ସବୁଠୁ ଗେହ୍ଲା ହବ।
ଆରେ ତମମାନେ ସବୁ ନିଜ ନିଜ ଇଚ୍ଛା କ'ଣ କହି ଚାଲିଛ? ଥରେ ଭାଉଜଙ୍କୁ ତ ପଚାର, ସେ କ'ଣ ଚାହୁଁଛନ୍ତି, ସେ କାହା ଫଟୋ ଲଗେଇବା ପାଇଁ ଚାହୁଁଛନ୍ତି।
ହଁ, ତାରିଣୀ କହ ମା, ତୁ କାହା ଫଟୋ ଲଗେଇବାକୁ ଚାହୁଁଛୁ?
ଆକ୍ଚୁଆଲି ଆପଣମାନେ କେହି ବି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ମୁଁ ରୁମ୍ରେ ଅଲରେଡ଼ି ଫଟୋ ଲଗେଇ ସାରିଛି କି ଆମ ବେବି କାହା ଭଳିଆ ହେବା ଦରକାର।
କାହା ଫଟୋ?
କାହା ଫଟୋ?
ଆଚ୍ଛା, ତାହେଲେ ଆମ ବେବି ଏମିତି ହବ।
ସରି ଦିଦି, ପ୍ଲିଜ ପ୍ଲିଜ ତୁ ମୋତେ କ୍ଷମା କରିଦେବୁ। ମୁଁ ତୋ ସହିତ ବେଶୀ ସମୟ କଥା ହେଲେ ମୁଁ ମୋ ନିଜ ଇମୋସନକୁ କଣ୍ଟ୍ରୋଲ କରିପାରିବିନି। ମୁଁ ସିନା ତୋ ପାଖରୁ ଚାଲି ଆସିଲି, ହେଲେ ମୁଁ ତୋତେ ବହୁତ ମିସ୍ କରୁଛି। କିନ୍ତୁ ଆଉ ଗୋଟେ କଥା ବି ସତ, ଯଦି ମୁଁ ତୋ ପାଖରେ ରୁହେ ତାହେଲେ ସବୁବେଳେ ତରୁଣଙ୍କ ସହିତ ମୋର ଦେଖା ହବ, ସବୁବେଳେ ସାମ୍ନାସାମ୍ନି ହବ। ଆଉ ତାଙ୍କର ଏମିତି ଅବସ୍ଥା ଦେଖି ମୁଁ ଜମାରୁ ବି ସହିପାରିବିନି। ଦିଦି, ମୁଁ ଚାହେଁନି ମୁଁ ଇମୋସନାଲ ହେଇ ପୁଣି କିଛି କରି ବସେ, ଯାହା ତୋ ପାଇଁ ବିପଦ ଆଣିବ। ଆଜି ଯାଏ ତୁ ମୋ ପାଇଁ ବହୁତ କିଛି ସାକ୍ରିଫାଇସ୍ କରିଛୁ, ହେଲେ ଏବେ ସମୟ ଆସିଛି ମୋର ତୋ ପାଇଁ କିଛି କରିବାର। ଆଉ ମୁଁ ମୋ ନିଜକୁ ସେଇଥିପାଇଁ ତୋଠୁ ଦୂରେଇ ରଖୁଛି।
ଦୂରେଇ ରଖୁଛି କେବଳ ତୋରି ପାଇଁ ଆଉ ଆଗକୁ ଆସୁଥିବା ଆମ ନୂଆ ବେବି ପାଇଁ। ଦିଦି, ତୁ ଏବେ ଦେଖିବୁ, ମୋ ପାଇଁ ତୋ ଲାଇଫରେ ଆଉ କିଛି ବି ପ୍ରୋବ୍ଲେମ ହବନି। ହେଲେ ତରୁଣ ସେ କାହିଁକି ବୁଝୁନାହାନ୍ତି? ମତେ ମୋ ନିଷ୍ପତ୍ତିରେ ଆଗକୁ ବଢିବା ପାଇଁ ସେ କାହିଁକି ମତେ ଅଟକଉଛନ୍ତି? ପ୍ଲିଜ ଭଗବାନ, ପ୍ଲିଜ ତମେ ତାଙ୍କୁ ଟିକେ ବୁଝାଅ, ଯେମିତି ସେ ମତେ ଭୁଲିକି ତାଙ୍କ ଲାଇଫରେ ଆଗକୁ ବଢିବେ। ଯଦି ସେ ଏମିତି ବାରମ୍ବାର ମୋ ସାମ୍ନାକୁ ଆସିବେ, ତାହେଲେ ମତେ ମୋ ନିଜକୁ ଅଟକେଇବା ମୁସ୍କିଲ ହେଇଯିବ।
ଖୁଡ଼ି, ମୋ ଝିଅଟା ବହୁତ ଜୋରେ କାନ୍ଦୁଛି, ତା ପାଖକୁ ଟିକେ ମତେ ଯିବାକୁ ଦିଅନ୍ତୁ।
ତନୁଜା, ତୁ ସିନା ଏବେ ତା କାନ୍ଦ ବନ୍ଦ କରିଦେବୁ, ହେଲେ ତା ଜୀବନରେ କଷ୍ଟ ଏମିତି ସବୁବେଳେ ଲାଗିକି ରହିଥିବ, ତୁ ତାକୁ କେମିତି ଦୂର କରିବୁ? ତାରା ନିଜେ ଚାହିଁଲେ ଏଇସବୁକୁ ଦୂର କରିପାରିବ ତନୁଜା। ମୁଁ ତ ବୁଝିପାରୁନି ମୁଁ କେମିତି ତାକୁ ବୁଝେଇବି। ଆରେ ସେ ତ ନିଜେ ତା ଗୋଡ଼ରେ କୁରାଢ଼ି ମାରିଛି। କଳି ଝଗଡ଼ା ସମସ୍ତଙ୍କ ଲାଇଫରେ ଥାଏ, ତା ବୋଲି ପଛ କଥାକୁ ଧରି ନିଜ ଭବିଷ୍ୟତକୁ ନଷ୍ଟ କରିଦେବା ଏଇଟା ହେଉଛି ସବୁଠୁ ବଡ଼ ମୂର୍ଖାମି।
ଖୁଡ଼ି, ଆପଣ କିଛି ବି କରିକି ତାରାକୁ ବୁଝାନ୍ତୁ, ନହେଲେ ଆମ ଦି ପରିବାର ଭିତରେ ଯୋଉ ସମ୍ପର୍କ ଅଛି ସେଇଟା ସବୁଦିନ ପାଇଁ ଭାଙ୍ଗିଯିବ। ଆଉ ତାଠୁ ବଡ଼ କଥା ହେଉଛି ତାରାର ଜୀବନ, ସେ ତରୁଣ ବିନା କେବେ ବି ବଞ୍ଚି ପାରିବନି।
ସେଇ କଥା ଭାବି ଭାବି ମୋ ମୁଣ୍ଡ କାମ କରୁନି ତନୁଜା। ମୁଁ ଏଇ ଛୁଆକୁ କେମିତି ବୁଝେଇବି? ଛୁଆଟା ଯେତେ ଯେତେ ବଡ଼ ହେଉଛି ନା, ତା ଜିଦ୍ ସେତେ ସେତେ ବଢ଼ି ଚାଲିଛି। ତାକୁ ମନେଇବା ପାଇଁ ଏବେ ଆମକୁ ହିଁ କିଛି ଉପାୟ ବାହାର କରିବାକୁ ହେବ ତନୁଜା।
ଖୁଡ଼ି, ୟାର ଗୋଟିଏ ଉପାୟ ଅଛି।
କ'ଣ ଉପାୟ ଅଛି ତନୁଜା?
ତରୁଣ। ଏସବୁ ତରୁଣଙ୍କ ଠାରୁ ଆରମ୍ଭ ହେଇଛି ଆଉ ସେ ହିଁ ଏସବୁକୁ ଶେଷ କରିପାରିବେ ଖୁଡ଼ି। ତାରା ମନରେ ଥିବା ଭୟ କେବଳ ତରୁଣ ହିଁ ଦୂର କରିପାରିବେ। ଖୁଡ଼ି, ଆମେ ଗୋଟେ କାମ କରିବା, ତରୁଣକୁ ଏଠି ଡାକିଦେବା ଆଉ ସେ ହିଁ ତାରାକୁ ମନେଇ ପାରିବେ।
ହେଲେ ତନୁଜା, ଯେଉଁ ପିଲା ତାର ମୁହଁ ଦେଖିବନି ବୋଲି ଏଠିକି ଚାଲି ଆସିଲା, ତତେ ଲାଗୁଛି ତାକୁ ଏଠିକି ଡାକିଦେଲେ ଆର ପରିବର୍ତ୍ତନ ହେଇଯିବ ବୋଲି?
ଦି ଜଣ ଯାକ ଆମରି ପିଲା, ଆମେ ଥରେ ଚେଷ୍ଟା ତ କରି ଦେଖିବା। ଖୁଡ଼ି, ମତେ ଲାଗୁଛି ତାରା ଡେଲି ତରୁଣକୁ ସାମ୍ନାରେ ଦେଖି ସେ ତା ରାଗକୁ ଭୁଲିଯିବ।
ମୋତେ ଏ ବିଷୟରେ ତୁଷାର ଆଉ ତାରିଣୀ ସହିତ କଥା ହେବାକୁ ପଡ଼ିବ। କିଛି ବି କରିକି ତାରା ଆଉ ତରୁଣକୁ ଏକାଠି କରିବାକୁ ହେବ।
ହଁ ଖୁଡ଼ି, ଆପଣ କିଛି ବି କରିକି ତରୁଣକୁ ଏଠିକି ଡାକି ଦିଅନ୍ତୁ। ଆପଣ ଦେଖିବେ ଖୁଡ଼ି, ଏସବୁ ସମସ୍ୟାର ସମାଧାନ ହେଇଯିବ।
ତୁ ଏମିତି ଭାଙ୍ଗି ପଡ଼ିଲେ ଚଳିବନି ତରୁଣ। ମୁଁ ଜାଣିନି, ହେଲେ ତତେ ଯେମିତି ହେଲେ ତାରାଙ୍କୁ ବୁଝେଇବାକୁ ହବ। ତୋ ମନରେ ଥିବା ଭୟକୁ ତତେ ଦୂର କରିବାକୁ ହବ। ଦେଖ ମେରେ ଭାଇ, ବହୁତ କଷ୍ଟ କରି ତୁ ତ ଭଲ ପାଇବାକୁ ପାଇଛୁ, ଆଉ ଏମିତି ଗୋଟେ ଛୋଟ ଘଟଣା ପାଇଁ ତମେ ଦି ଜଣ କ'ଣ ଅଲଗା ହେଇଯିବ? ତରୁଣ, ତୋ ଉପରେ ମୋର ପୁରା ବିଶ୍ୱାସ ଅଛି, ତୁ ନିଶ୍ଚୟ ତାରାକୁ ବୁଝେଇ ପାରିବୁ।
ନାଇଁ ଭାଇ, ଏବେ ଆଉ ସେମିତି କିଛି ବି ସମ୍ଭବ ନୁହଁ। ଦେଖ ଭାଇ, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ ଆଉ ତାକୁ ସୁଧାରିବା ପାଇଁ ବି ଗୋଟେ ଚାନ୍ସ ମିଳେ, କିନ୍ତୁ ସେ ଚାନ୍ସ ମୋତେ କାହିଁ ଦେଉନାହାନ୍ତି ତାରା? କ'ଣ ଏଇ ଛୋଟ ଭୁଲରେ ତାରା ମୋତେ ଏତେ ଘୃଣା କରୁଛନ୍ତି, ମୋ ଭଲ ପାଇବାକୁ ଏମିତି ପାଦରେ ଆଡ଼େଇ ଦେଉଛନ୍ତି? ଭାଇ, ମୁଁ କ'ଣ କରିବି ମୁଁ ନିଜେ ହିଁ ବୁଝିପାରୁନି। ମୁଁ ଏତେ ଚେଷ୍ଟା କଲି, ଏତେ ଚାହିଁଲି ତାକୁ ବୁଝିବା ପାଇଁ, ହେଲେ ଲାଭ କ'ଣ ହେଲା?
ଦେଖ ତରୁଣ, ମତେ ଲାଗୁଛି ତତେ ଏବେ କିଛି ଦିନ ପାଇଁ ତାରାଙ୍କୁ ଏକୁଟିଆ ଛାଡ଼ିଦେବାଟା ଠିକ୍ ହବ। ତାରା ଏବେ କିଛି ଦିନ ପାଇଁ ଏକୁଟିଆ ରହିଲେ ହୁଏତ ତାଙ୍କ ମନ ପରିବର୍ତ୍ତନ ହବ। ଆଉ ଗୋଟେ କଥା, ଏସବୁକୁ ପଛରେ ପକେଇକି ତତେ ବି ଆଗକୁ ତୋ ଲାଇଫରେ ବଢ଼ିବାର ଅଛି।
ତନୁଜା ଖୁଡ଼ି କଲ୍ କରୁଛନ୍ତି। ହ୍ୟାଲୋ ଖୁଡ଼ି, କ'ଣ ହେଇଛି ଏମିତି ଏତେ ରାତିରେ ଫୋନ୍ କଲେ ଯେ? କିଛି ପ୍ରୋବ୍ଲେମ୍ ହେଇନି ତ?
ପ୍ରୋବ୍ଲେମ ତ ବହୁତ ବଡ଼ ହେଇଯାଇଛି ତରୁଣ, ଆଉ ସେସବୁକୁ ସାମ୍ନା କରିପାରିବ କେବଳ ତମେ। ଦେଖ ବାବା, ଯେତେ ଶୀଘ୍ର ତମକୁ ଏଠିକି ଆସିବାକୁ ପଡ଼ିବ।
ହେଲେ ଖୁଡ଼ି, କ'ଣ ହେଇଛି ତ କୁହନ୍ତୁ।
ତରୁଣ ବାବା, ତାରା ପାଇଁ ତମକୁ ଯେମିତି ହଉ ଏଠିକି ଆସିବାକୁ ହବ। ମୁଁ ଜାଣେ ବାବା, ତାରା ତମକୁ ଯେମିତି ବିହେଭ୍ କରିଛି ତମେ ତାକୁ କେବେ ବି କ୍ଷମା କରିପାରିବନି। ହେଲେ ବାବା, ତା ମନରେ ନା ତମ ପାଇଁ ବହୁତ ଭଲ ପାଇବା ଅଛି। ମୋ ଛୁଆ ପାଗେଳିଟା ଥରେ ଯାହା ଜିଦ୍ କରିଥିବ ସେଇଆ। ତା ଦିଦି ପାଇଁ ସେ ତା ନିଜକୁ ବି ଭୁଲିଯାଏ। ତମେ ପ୍ଲିଜ୍ ତାକୁ କ୍ଷମା କରିଦିଅ।
ଜେଜେମା, କ୍ଷମା ତ ମୋତେ ତାରା କରିବା ଦରକାର। ମୁଁ ବହୁତ ବଡ଼ ଭୁଲ କରିଦେଇଛି, ଯାହା ପାଇଁ ଆଜି ଏତେ ସବୁ ଘଟିଗଲା।
ଦେଖ ବାବା, ଯାହା ହେଇଛି ନା ତାକୁ ଭୁଲିଯାଅ। ଆଗକୁ କେମିତି ସବୁ ଠିକ୍ ହେବ ସେଥିପାଇଁ ଆମକୁ ହିଁ କିଛି କରିବାକୁ ହେବ।
ଆଜ୍ଞା।
ଠିକ୍ ଅଛି ବାବା, ଏବେ ମୁଁ ଫୋନ୍ ରଖୁଛି। ହେଲେ ଆମ ପ୍ଲାନ୍ ଅନୁସାରେ ନା ସବୁ କାମ ହେବା ଦରକାର। ମୁଁ କେବଳ ଏତିକି ଚାହେଁ ମୋ ଦୁଇ ଝିଅ ହସ ଖୁସିରେ ସଂସାର କରନ୍ତୁ।
ଜେଜେମା, ଆପଣ ଜମା ଟେନସନ୍ ନିଅନ୍ତୁନି। ଆପଣ ଯାଆନ୍ତୁ, ଆରାମସେ ରେଷ୍ଟ ନିଅନ୍ତୁ। ଆପଣ ଜମା ଟେନସନ୍ ନିଅନ୍ତୁନି, ଯାହା ହେଇଛି ସବୁ କିଛି ଠିକ୍ ହେଇଯିବ।
ହଁ, ଠିକ୍ ଅଛି।
ଖୁଡ଼ି, ଆମେ ତ ତରୁଣକୁ ଡାକିଦେଲେ, ହେଲେ ଏ ଝଡ଼କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ।
ଶୁଣ ତରୁଣ, ଏବେ ତୋ ମିଶନରେ ତୁ ଲାଗିପଡ଼। ଦେଖ, ତତେ ଏବେ ତାରାଙ୍କ ପାଖକୁ ଯିବାକୁ ହବ।
ଏ ଭାଇ, ମୁଁ ତ ରାଜି ଅଛି, କିନ୍ତୁ ସିଏ ଯେଉଁ ଭଳିଆ ଚଣ୍ଡୀ, ତାଙ୍କ ପାଇଁ କିଛି ଗୋଟେ ପ୍ଲାନ୍ କରିବା ମାନେ ହେଉଛି ନିଜ ବେକରେ ଫାଶୀ ଦେବା।
ଦେଖ ତରୁଣ, ଲାଇଫରେ ନା ଇମ୍ପସିବଲ୍ ବୋଲି କିଛି ଜିନିଷ ନାହିଁ। କାହିଁ କହିଲୁ? Because the word itself says I am possible. ଆଉ ମୁଁ ଜାଣିଛି ମୋ ଭାଇ ହିଁ ଏସବୁ କରିପାରିବ। ଆରେ ତୁ ଏତେ ଭାବୁଛୁ କ'ଣ? ତାରାଙ୍କୁ ତୁ ଭଲ ପାଉ ନା ନାହିଁ?
ହଁ ଭାଇ, ମୁଁ ଏବେ ବି ତାରାଙ୍କୁ ବହୁତ ଭଲ ପାଏ, ହେଲେ
ହେଲେ ପୁଣି ଆଉ କ'ଣ? ହଁ, ହେଲେ କିଛି ନାହିଁ। ତୁ ବାସ୍ ଏବେ ଭାବିନେ କି ଭଗବାନ ତ ଭଲ ପାଇବାର ପରୀକ୍ଷା ନେଉଛନ୍ତି, ଆଉ ତୁ ଯଦି ଏଥିରେ ସକ୍ସେସ୍ ହେଇଗଲୁ ନା, ତାହେଲେ ତୋ ଭଲ ପାଇବାକୁ ତୋଠୁ କେହି ବି ଛଡ଼େଇ ନେଇପାରିବେନି।
ତୁ ଠିକ୍ କହିଛୁ ଭାଇ, ମୁଁ ଯିବି ଆଉ ତାରାଙ୍କୁ ଫେରେଇ ଆଣିବା ପାଇଁ ମୋତେ ଯାହା ସବୁ କରିବାକୁ ପଡ଼ିବ ମୁଁ ସେସବୁ କରିବା ପାଇଁ ରାଜି ଅଛି।
ଗୁଡ୍ ଗୁଡ୍ ମେରେ ଭାଇ।
ମନା ହେଇଥିଲା ତୁ କିଛି କାମ କରିବୁନି କି ସିଢ଼ି ତଳ ଉପରେ ହବୁନି, ତାପରେ ବି ତୁ ମୋ କଥା ନ ଶୁଣି ଏସବୁ କରିବା କ'ଣ ଦରକାର?
ବଡ଼ମା, ମୋତେ ବାସ୍ ପାଣି ଦରକାର ଥିଲା, ମୁଁ ସେଇଥିପାଇଁ।
ଶିବୁ କାକା କହିଥାନ୍ତୁ, ହେଲେ ତୋର କରିବା କ'ଣ ଦରକାର ଥିଲା? ମୁଁ ଜାଣିଛି ଏମିତି ତୁ ମୋ କଥା ଜମା ଶୁଣିବୁନି। ତୋ ରୁମ୍କୁ ଜଲ୍ଦି ତଳକୁ ସିଫ୍ଟ କରିବାକୁ ପଡ଼ିବ। ଆଜି ତୁଷାର ଆସୁ, ତାକୁ ଆସିଲେ ମୁଁ ସବୁ କଥା କହିବି।
ବଡ଼ମା, ମୁଁ ଏକଦମ ଠିକ୍ ଅଛି। ଆପଣ ଏଇ ଛୋଟ କଥା ପାଇଁ ଏତେ କାହିଁକି ବ୍ୟସ୍ତ ହେଉଛନ୍ତି କହିଲେ?
ଦେ ଦେଲୁ, ଆ ଚଲ।
ବଡ଼ମା, ମୁଁ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ହଁ, ମୁଁ ଜାଣିଛି ତୁ ଠିକ୍ ଅଛୁ, ତୁ ବସିଲୁ ଆଗ। ତତେ ଛୋଟିଆ କଥା ଲାଗୁଛି ନାଇଁ, ହେଲେ ଏଇ କଥା ମୋ ପାଇଁ ଛୋଟ ନୁହେଁ। ବର୍ତ୍ତମାନ ମୋତେ ତୋର ପୁରା କେୟାର ନେବାକୁ ପଡ଼ିବ। ମୋ ଛୁଆ ପାଇଁ ମୁଁ ଯେମିତି ଛଟପଟ ହେଉଛି, ତୁ ବି ସେମିତି ତୋ ଛୁଆ ପାଇଁ କଷ୍ଟ ପାଇବୁ, ତୋ କୋଳ ବି ଖାଲି ରହିବ। ସେଦିନ ମୁଁ ରାଗରେ ତତେ ଏତେ ବଡ଼ କଥା କହିଦେଇଛି ଯେ ପ୍ରତି ମୁହୂର୍ତ୍ତରେ ସେ କଥା ମୋତେ ଡରେଇ ଡରେଇ ମାରୁଛି। ଚାହିଁଲେ ବି ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି। ହେ ଭଗବାନ, ମୋ ମନରେ ଏ ଭୟକୁ ଭୟରେ ହିଁ ରହିବାକୁ ଦିଅ।
ବଡ଼ମା, କ'ଣ ହେଲା? ଆପଣଙ୍କ ଆଖିରେ ଲୁହ କ'ଣ ପାଇଁ?
ସେମିତି କିଛି ନାହିଁ, ତୁ ବାସ୍ ନିଜ ଧ୍ୟାନ ରଖ, ବାକି ସବୁ ଠିକ୍ ହେଇଯିବ। ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ବଡ଼ମା, don't worry, ସବୁ ଠିକ୍ ଅଛି।
ତାରିଣୀ,